ରାସ୍ତାରେ ନିଆଁ ଜଲୁଛେ ଆଉ ରାସ୍ତାରେ ବହୁତ ସାରା ଭିଡ଼ ହେଇଛନ୍। ସେଇ ରାସ୍ତାକେ ବ୍ଲକ୍ କରିଦେଇଛନ୍। ଇଆଡ଼ର ଲୋକ ସାଡ଼କେ ଯାଇ ନି ପାରବାର, ସାଡ଼ର ଲୋକ ଇଆଡ଼କେ ଆସି ନି ପାରବାର। ଇଟା ଆମେ ଆପଣ ମାନକେ ଦେଖାଉଛୁ ବଲାଙ୍ଗୀର 17 ନମ୍ବର ୱାର୍ଡ ବିଷ୍ଣୁ ମୁଣ୍ଡା, ବଲାଙ୍ଗୀରରୁ ତରଭା ଯିବା ରାସ୍ତାରେ ଥିବାର ବିଷ୍ଣୁ ମୁଣ୍ଡାରେ। ଦେଖୁନ୍, ଇ ଜାଗାରେ ଟାୟାର ଜଲୁଛେ ଆଉ ଇ ଜାଗାରେ ରାସ୍ତା ରୋକ କରିଛନ୍ ଇନର ସ୍ଥାନୀୟ ବାସିନ୍ଦା। କାଏଁଥି ଲାଗି ରାସ୍ତା ରୋକ କରିଛନ୍, ସିଧାସଳଖ କଥା ହେମା ଇନ। କାଣା ହେଇଛେ ଏଟା?
ଆକ୍ଚୁଆଲି ଏଇଟା ଗୋଟେ ଗାଡ଼ିଟା ତାମାନେ ଆକ୍ସିଡେଣ୍ଟ କରିଦେଇଛେ, ଯେନ୍ଟା କି ଘରର ମୁରବୀ ଥିଲେ ଆଜ୍ଞାଟା, ଘରର ମୁରବୀ ଥିଲେ ଆଉ ତାଙ୍କର ପରିବାରକେ ପାଳନ ପୋଷଣ କରୁଥିଲେ। ତ ସେଥିର୍ଲାଗି ଆମେ ସରକାରକେ ଆଉ ପ୍ରଶାସନକେ ଅନୁରୋଧ କରୁଛୁ ଯେ ପରିବାରକେ କିଛି ମୁଆବଜା ଦିଆଯାଉ, ଆଉ ଯଦି ନେ ଦିଆଯାଏ ଆଉ କୌଣସି ସୁବିଚାର ନି କରାଯାଏ, ତାହେଲେ ରାସ୍ତା ରୋକ ସଦାବେଳେ ଥିବା। ତାହେଲେ ମାନେ ଗୋଟେ ଗାଡ଼ିଟେ ଆସିଲା ମୁଡୁ ସ୍ପିଡ, ତାମାନେ ଗାଡ଼ି ଚେପେଇ ଦେଲା, ଦୁଇଟା ଝିଅକେ ବି ତାମାନେ ଚେପେଇ ଦେଲା ଗାଡ଼ି। ତ ସେଥିର୍ ଲାଗି ମାନେ ଅନ୍ the spot ବାବାଙ୍କର ଆକ୍ସିଡେଣ୍ଟ ହେଇଗଲା। ତାଙ୍କର ନାଁ କାଣା? ତାଙ୍କର ନାଁ ଆମେ ତ ବୁନୁ ବୋଲସୁଁ। ଭୁବନେଶ୍ୱର ସୁନା। ତାଙ୍କର ଏଇଟା ଅଛନ୍।
ତାଙ୍କର ନାତି, ତାଙ୍କର ନାତି, ହଁ। ତାଙ୍କର ଆକ୍ସିଡେଣ୍ଟ ହେଇଗଲା ସକାଳୁ ସକାଳୁ। ତାକୁ ଦୋକାନକେ ଯାଉଥିଲେ କିଣି ଆଉ ପଛେ ଆଡ଼ୁ ଗୁଣେଶ୍ୱର ସୁନା, ବିଷ୍ଣୁ ମୁଣ୍ଡା, 78 75 ଆଡ଼େ ହଉଥିବା। ଦୋକାନକେ କିଣି ଯାଉଥିଲେ ସକାଳୁ ସକାଳୁ 8:40 ଭିତରେ, ଆଉ ସିଆଡ଼ୁ ଆସିଲା ବେଲେ ତମେ ଇ ରୋଡ଼ରେ ହିଁ ନେ ପଛଆଡ଼ୁ ତାମାନେ ବହୁତ ସ୍ପିଡ଼ରୁ ସେ ଆସୁଥିଲା ଆଉ ପୁରା ଚେପେଇ ଦେଲା ପୁରା। ଗାଡ଼ି ଆମର ଟାଉନ୍ ଆଡ଼ୁ ଆଉଥିଲା, ବଲାଙ୍ଗୀର ଆଡ଼ୁ। ହଁ, ବଲାଙ୍ଗୀର ଆଡ଼ୁ ଆଉଥିଲା ଆଉ ପଛଆଡ଼ୁ ଚେପେଇ ଦେଲା। ତାପରେ ଆମେ ଗନୁ ମେଡ଼ିକାଲ ଗନୁ, ଆମ୍ବୁଲାନ୍ସରେ ନେବାକେ ପଡ଼ିଲା। ଚୁପ୍ ପଡ଼, ଆମ୍ବୁଲାନ୍ସରେ ଯାଉଥିନୁ। ତାପରେ ତାକେ ଟ୍ରିଟମେଣ୍ଟ କନୁ, 30 ମିନିଟ୍ ଟ୍ରିଟମେଣ୍ଟ କଲା ଭିତରେ ଏକା ତାଙ୍କର ଡେଥ୍ ହେଇଗଲା। ଫିର୍ ପୁଲିସ ବି ତାହାକେ ଏଫଆଇଆର ଦିଆଗଲା, ପୁଲିସ ବାଲେକେ 12 ବଜେ ଏଫଆଇଆର ଦିଆଗଲା, ତାହେଲେ କେସ୍ କରୁନ୍ ବୋଲି। ପୋଷ୍ଟମର୍ଟମ ଛାଡ଼ିଛନ୍ 7 ବଜେ, 7 ଆମ 7, ହଁ, 7 ବଜେ ପୁରା ଛାଡ଼ିଛନ୍।
ଦେଖିପାରୁଥିବେ, ଏଇ ଜାଗାରେ ଘଟଣା ହଉଛେ ସକାଳର 8 ବଜେର ଘଟଣା। ସକାଳର 8 ବଜେରୁ ଜଣେ ଏଇ ଜାଗାରେ, ହଁ, ସକାଳର 8 ବଜେ ଜଣେ ଆପଣଙ୍କର କିଏ ହେବେ ବୋଇଲେ?
ମୋର ଅଜା ହେବେ।
ତାଙ୍କର ନାଁ?
ତାଙ୍କର ନାଁ ଗଣେଶ୍ୱର ସୁନା।
ଗଣେଶ୍ୱର ସୁନା। ସକାଳର 8 ବଜେ ଘଟଣା। ଗଣେଶ୍ୱର ସୁନା ଆଜ୍ଞା ରାସ୍ତାରେ ଯାଉଥିଲେ ଆଉ ତାଙ୍କୁ ସାମ୍ନା ପଟୁ ଆସିକରି ଗାଡ଼ି ଗୋଟେ ଧକ୍କା ଦେଲା। ଧକ୍କା ଦେଲା ବୋଲି ଆପଣ ତାଙ୍କୁ ହସ୍ପିଟାଲ ନେଲେ। ହସ୍ପିଟାଲ ନେଲା ପରେ
ତା ଟ୍ରିଟମେଣ୍ଟ କରାଗଲା।
ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ସେ ମୃତ୍ୟୁ ହେବାର ନୁ ଆପଣ ମାନେ ଯାଇକରି ଥାନାରେ ଏଫଆଇଆର ଦେଲେ।
ହଁ, ଏଫଆଇଆର ଦେନୁ। ତ ସେମାନେ ଆକ୍ସନ୍ ନେଲେ, ଆମର ପୋଷ୍ଟମର୍ଟମ ବଡି ଫେରାଲେ ଆମକେ 7 ବଜେ। ଜଲ୍ଦି ଆକ୍ସନ୍ ନେଇ ନଉଥାଇ, ଏବେ ଏଟା ପୁଲିସ ମାନେ ଆଉଛନ୍, ଆମେ ଷ୍ଟ୍ରାଇକ୍ କଲା ପରେ ୟାକୁ, ନାଇଁ ତ ନାଇଁ ଆସୁଥାଇ। ଆମର କଥା।
ଦେଖିପାରୁଥିବେ, ଏଇ ଜାଗାରେ ପୋଲିସ ପ୍ରଶାସନ ବି ଅଛନ୍। ପୋଲିସ ପ୍ରଶାସନ ଆସିକରି ସ୍ଥାନୀୟ ବାସିନ୍ଦା ସାଙ୍ଗେ କଥା ହଉଛନ୍। ସ୍ଥାନୀୟ ବାସିନ୍ଦା ସାଙ୍ଗେ ଆସିକରି କଥା ହଉଛନ୍। ଏ ଜାଗାରେ ମର ଶରୀର ରାସ୍ତା ଉପରେ ରୋକ ରଖିକରି, ରାସ୍ତା ଉପରେ ରଖିକରି ରାସ୍ତା ରୋକ କରିଛନ୍। କାଁ ହେଲା ଏଇଟା ରାସ୍ତା ରୋକ କରିଛନ୍?
ଇଟା ମୋର ଦାଦା ଆକ୍ସିଡେଣ୍ଟ କରିଦେଇଛେ, ମର୍ଡର କରିଦେଇଛେ ଜଣେ। ଆକାଶ ନାଗ ତାର ନା, କଦମପଡା। ଇଟା ମୋର ଦାଦାକେ ନ୍ୟାୟ ମିଲବାର କଥା।
ଆଚ୍ଛା, କେତେବେଳେ ତକ ରାସ୍ତା ରୋକ? କାଣା ପୋଲିସ ପ୍ରଶାସନ ବି ଆଜି ଆସିକରି ଏଇ ଜାଗାରେ?
ଆମର ଦାବି ପୂରଣ ନାଇଁ ହେବାର ତ ଏଇନା ରଖିଥିମୁ ତା। ଜବ ତକ ଆମର ଦାବି ପୂରଣ ହେବା, ଆମେ ତାପରେ ଯାକୁ ଛାଡ଼ମୁ। ଆମେ ଏଟା 8:30, 7:30, 8:30ରୁ ଆମେ ଷ୍ଟ୍ରାଇକ୍ କରୁଛୁ। ଚୁପ୍ ପଡ଼ିତ ରିପୋର୍ଟ।
ଦେଖୁନ୍, ଭିଡ଼ିଓ କଲ୍ ହେଇଯାସି କେଁ ବୋଲଛନ୍ ଦିଦି।
ଆମର ରୋଡ ରାସ୍ତା ବି ବହୁତ ଖରାପ ଅଛି ତ ହେଲା।
ଏଇଟା ଫାର୍ଷ୍ଟ ଟାଇମ୍ କେସ୍ ନାଇଁ ହେବାର, 4 ନମ୍ବର କେସ୍, 3 ନମ୍ବର କେସ୍ ହେଲାନି।
ଆମର ଇନେ ଖାଲି ଭିଡିଓ ବନଉଛନ୍, ମିଡିଆ ନାଇଁ ଦଉଛନ୍, ସେ ମିଡିଆ ଡାଲୁଛନ୍। ମିଡିଆ ଆମର ଯେନ୍ ଭିଡିଓ ବନଉଛନ୍, ସେ ଆମେ ତ ମୁଇଁ ମୋର ମୋବାଇଲ ବି ତ କହେନ୍ ଦେଖବାନ୍ ଭିଡିଓ ଯେନ୍ ଆମର ଛାଡ଼ଲେ ବୋଲିକରି। ଆମର ଯେନ୍ଟା ଆମର ଜିତୁ ସୁନା ଯେନ୍ଟା ଅଛନ୍ ନି, ଆମର ଯେନ୍ ହସ୍ପିଟାଲ ଯେନ୍ ଆମର ଝଗଡ଼ା ବି ହେଇଥିଲା, ସେଟା କେସ୍ ବାସ୍ ହେଇଥିଲା, ସେନାର ଭିଡିଓ ଆମେ ଦେଖବାର ନାଇଁ ବି ଏବେ ତକ୍। ଖାଲି ଏତ୍କି ଦେଖିଥିଲୁ ଯେନ୍ଟା ନି, ଯେନ୍ଟା ତାମାନେ ତାଙ୍କର ଭାଇ ଯେନ୍ଟା କହିଥିଲେ ସେଟା ଖାଲି ଦେଖାଲି। ଆର୍ ସେ ଯେନ୍ଟା ତାମାନେ ତାଙ୍କର ଆକ୍ଚୁଆଲି ସଚ୍ ଆମକୁ ରିଜଲ୍ଟ ବି ନାଇଁ ମିଲତେ, ନେଗେଟିଭ ପଜିଟିଭ କାଣା ବାହାରିଲା କିଛି ନାଇଁ କହି, ଡାଇରେକ୍ଟ ଆମକୁ ଆଣିଲେ, ଡାଇରେକ୍ଟ ଲାଶ ଥୋପି ଦିଅ, ତାପରେ ଆମେ ଏଇଟା ଆଟେଣ୍ଡ କରମୁ ବୋଲି କହିଥିଲି। ଦାବି ହେଥିରେ ଦାବି ତ ପୂରଣ ନାଇଁ ହେଲା ଏକା।
କିଛି ପୂରଣ ନାଇଁ ହେଲା। କାଣା ପୂରଣ ହେଲା? କିଛି ନାଇଁ ହେଲା। ନା ଆମର କିଛି, ଆମର ରୋଡ ରାସ୍ତା ଦେଖୁନ୍ ପହିଲା କେନ୍ତା ଖରାପ ହେଇଛେ। ଆଜି ଜଣେ ବୁଢା ବୃଦ୍ଧକେ ମାରିଦେଲେ, କାଲକେ ଆମର ଛୁଆ ପିଲା ସବକେ ମାରି ଦେଖ ଯିବେ ବେଲେ କିଏ ଦାବି ହେବା? ଆଜି ଗୋଟେ ଲାଶ ଗିରେଇ ଦେବ 5 ଲାଖ ଟଙ୍କା ଗନମି ବୋଲୁଛନ୍, ବେଲେ କାଲ 10ଟା ଲାଖ ମଣିଷକେ ମାରିକରି କେତେଟା ଲାଖ ଗନବେ?
ଇନେ ଯେ ବି ନାଇଁ ଦେଖେ ହେବା ଲଢ଼ିଯିବା, ତା ନାଁରେ ଗୋଟେ କେସ୍ ହେଇଯାଉଛି।
ହାଁ, କେତେଟା ଗନବେ? ଟାଙ୍ଗି ତରୱାଲ ଧରିକରି ମାର ଲାଗି ଆସୁଛନ୍, ଆମେ ଘରେ ନେଇ ଥିମୁ, କେତେବେଳେ ମାରି ଦେଇକରି ତ ପଲାବେ। ସେଥିର ଦାବି ପୂରଣ କିଏ ଦେବା? ପୁଲିସ ଦେବା?
ଆଉ ଯେନ୍ ପିଲା ଆକ୍ସିଡେଣ୍ଟ କରିଥିଲା ସେଟା ନେକ୍ସଟ ହେଇଥିଲା ପରେ ମୁଇଁ ତ ବାକି ତାପରେ ଟାଙ୍ଗି ଧରିକି ଯାଇଥିଲା, ମାରମି ଏକା ବୋଲିଥିଲା ପରେ ଆଉ ସତେ ଏକା ମାରିଲା।
ନେଇ ତ ଦେଇପାରେ। ବେଲେ କେତେ ଲାଖ ଟଙ୍କା ଗନବେ? ହଁ, କହୁନ୍। ଆରେ ରାସ୍ତା ଲାଗି ବି ଆକ୍ସିଡେଣ୍ଟ ହଉଛେ, ଡ୍ରେନ୍ ନେଇ, ରାସ୍ତା ନେଇ, କିଛି ନେଇ। ଆମର ଛୁଆ ମାନେ ପଢି ଯିବା ଲାଗି
ଆକ୍ସିଡେଣ୍ଟ ଏଇ ଜାଗାରେ ଲଗାତାର ଭାବରେ ହଉଛେ,
ସବୁବେଲେ ଏନି ଟାଇମ୍ ଏନି ମୋମେଣ୍ଟରେ ସବୁବେଲେ ହଉଛେ ଆକ୍ସିଡେଣ୍ଟ।
ରୋଡ ରାସ୍ତା ପୁରା ଖରାପ ହେଇକିରି ପଡିଛେ।
ଖରାପ ହେଇଛେ ଆଜ୍ଞା, ଦେଖୁନ୍, ଚାଲୁନ୍ ଦେଖେଇଦେମୁ, ଚାଲୁନ୍।
ଦେଖି ପାରୁଥିବେ କି ରୋଡ ରାସ୍ତା ଖରାପ ହେଇଛେ ବୋଲଛନ୍, ରୋଡ ରାସ୍ତା ଦେଖଉଛନ୍ ଏଇ ଜାଗାରେ।
ଡାଲବାର କଥା
ଭିଡିଓ ଡାଲୁନ୍ ଆଜ୍ଞା, ଦେଖୁନ୍ ଆଜ୍ଞା
ଏଟା ଲାଇଭ ଚାଲିଛେ ଆଜ୍ଞା,
ଏନ୍ତା ଖାଲି ଭିଡିଓ ବନାଲା ନି ହୁଏ।
ରାସ୍ତା ଏଟା ନା ଡ୍ରେନ୍ ଦିହେ ନାଇଁ ଯିବା,
ଦେଖି ପାରୁଥିବେ।
ଡ୍ରେନ୍ ଛୁଟି ହେଲାନ
ଭିଡିଓ ଖାଲି ବନାଲେ କାମ ନି ଦିଏ, ଏଟାକେ ଛାଡ଼ବାର ଜରୁରୀ ଅଛେ ବୋଲଛନ୍। ଆମରଟା ଲାଇଭ ଚାଲିଛେ।
ଆଗକେ ପଡଲା ପରେ ଆପଣଙ୍କୁ ମହାନଦୀ ଦେଖାମି, ଆସୁন
ମହାନଦୀ ଯାଇଛେ ଦେଖୁନ୍।
ଏନ ମହାନଦୀ ବି ଦେଖଉଛନ୍ ଆଜ୍ଞା ମାନେ, ଦେଖୁନ ଦେଖୁନ।
ଦେଖୁନ୍,
ହଁ, ଦେଖୁନ୍,
ଇହାଦେ ବି ନିକେ ସୁଇମିଂ କରିପାରବି, ଉଧରେଇ ପାରବି ଜାଗାରେ। ଆର୍ ହେ ଭିଡିଓ ଟିକେ କ୍ୟାମେରା ଟିକେ ତଲକେ ତ।
ଏଇଟା ସେଇ ହଁ ସରକାର ନୂଆ ଯୋଜନା କରିଛନ୍।
ମାଛ ଚାଷ ହଉଛି, ମାଛ ଚାଷ ହଉଛି ଏଇଟା। ହଁ, ନୂଆ ଯୋଜନାଟା ମାଛ ଚାଷ ହଉଛି।
ଦେଖୁନ୍ କି ରାସ୍ତା କେନ୍ତା ଅବସ୍ଥାରେ ପଡି ରହିଛେ ଏଇ ଜାଗାରେ। ଦେଖୁନ୍,
ଆର୍ ଇଥିରୁ ପାଣି ଯେତେବେଳେ ଝିଝୁଛି, ହେନେ ଖାଉଥିବା କିଏ ଗୋଟେ, ଆମେ ଗରିବ ଲୋକ ମାନେ, ଆମେ ଯଦି ହେନେ ଭଟାର ଖାଇମୁ ଜାଗା ନାଇଁ ବୋଲେ, ହେନେ ଜଣେ ଖାଉଥିବନି, ଗାଡ଼ି ସ୍ପିଡ ଜଣେ ଇନର ପାଣି ଛିଚରି ବାଗନି ଯେ ଆମେ କମାଣ୍ଡାଣ୍ଟ ଆଲା କି କାଣା ବି ହେନେ ଛିଚରି ବାଲା ସେ ଗରିବ ଲୋକ ଖାଉଥିବା ପଖାଲ ଯୋଡ଼େ ବୋଲେ ଛିଚରି ବାଗନି ଛିଚରି ସେ ତମକୁ ଯେ ଖାଉଥିବା ବୋଲେ ମୁଇଁ ମାଟି ଟିକେ ଛିଚରି ତମେ ପଖାଲ ଖାଇବ କେଁ? ହଁ, ଦେଖିଲେ ବି ଚଲବା। ମୁଇଁ ତ ଚାହୁଁଛେ ଦେଖୁନ୍ ବୋଲିକରି ମୁଇଁ କହୁଛେ, ଏଇଟା ଖରାପ ଅଛି କି ନାଇଁ? ମୁଇଁ ଭଲ କଥା ନି କହୁଛେ କି ନି କହିବାର କହ।
ହଁ, ଠିକ କହିଲ ହେଟା। ଆମେ ତ ଦେଖାନୁ ଆଜ୍ଞା, ଆମେ ରୋଡ ବି ଦେଖ କେନ୍ତା ହଉଛେ, ଏଥିଲାଗି ରଙ୍ଗ ରାସ୍ତାରେ ଲୋକ ଯାଉଛନ୍ ବୋଲିକରି ସେଥିଲାଗି ଆମେ କହୁଛୁ ଆକ୍ସିଡେଣ୍ଟ ହଉଛି। ଇ ଆକ୍ସିଡେଣ୍ଟ ଲାଗି ଆମେ ଏଇଟା ପଡ଼ାରେ ଏଇଟା ଗୋଟେ ଆମେ ଦାବି କରିଛୁ।
ଖରାପ ହେଇଛେ, କେତେ ଦୂର ରାସ୍ତା ଖରାପ ହେଇଛେ ଦେଖୁନ୍।
ଦେଖୁন ଏ ରାସ୍ତା ଦେଖୁন ଆଜ୍ଞା।
ଦେଖି ପାରୁଥିବେ ଏଇନ ସ୍ଥାନୀୟ ଲୋକ କାଣା କହୁଛନ୍ ଯେ ଏଇଟା ମହାନଦୀ ଆର୍ ଆଗକେ ଗୋଦାବରୀ ଦେଖାବେ ଆମକେ। ହଁ,
ଏଇଟା ଗୋଦାବରୀ ଅଛେ, ଆର୍ ଇନେ ଏଇଟା ଆମର ଯମୁନା ନଦୀ ବି ଅଛି ଗୋଟେ ପଡ଼ିଛି।
ସେ ନେତା ମନ୍ତ୍ରୀଙ୍କୁ କାଣା
ନେତାମାନଙ୍କୁ ମୁଇଁ କାଣା କହିବାର ଲାଗି ଚାହିଁବି, ନେତାମାନେ ଆମକୁ ଆମର କାଉନସିଲର ବି ଯେନ୍ଟା ଅଛନ୍, ଆମକୁ କିଛି ଗୋଟେ ଦେଖିକି ତ ଯାଉଛନ୍, ଏଇ ରୋଡ ତାମାନେ ବି ଯାଉଛନ୍ ଏକା, ତାମାନେ ବି ଯାଉଛନ୍, ଜାନବାର କଥା ଯେ ଆର୍ କମ୍ପ୍ଲେନ୍ ଆମର 100 ପଡ଼ା ବୋଲେ ବାସି କରି ସାରିଲୁନ ବି। ଏଇଟା ଠିକ ଏକା କେତେବେଳେ ନଉଛେ, ଏଟା ଠିକ କାଁ କରି ହେବା? ଡ୍ରେନ୍ ମୂଷା ଗୋଟେ ପଶିନି ପରେ ଡ୍ରେନ୍ ବୋଲେ ପାଣି କେନ୍ତା ଯିବା?
ନା ଡ୍ରେନ୍, ନା ରାସ୍ତା, ନା
ଠିକ କଥା କହୁଛେ କି ନି ତମେ କହ। ଆର୍ ପବ୍ଲିକ ତମେ କାଁ ବୋଲୁଛ କହ।
ପବ୍ଲିକ ତମେ ଜାଣା କହୁଛ ଆମେ ସେଥିରେ ରାଜି ଅଛୁ।
ମୂଷା ନାଇଁ ଗଲି ପାରେ ନ, ଯେନ୍ ଯେତେବେଳେ ଏଠି ରୋଡ ବନାଲା ବେଲକେ ନିକେ ଇଞ୍ଜିନିୟର ଆଜ୍ଞା ଆଇଥିଲେ ଯେ ନିକେ ଡ୍ରେନ୍ କେନ୍ତା ବନେଇଛ, କିନ୍ତୁ ମୂଷା ନାଇଁ ଗଲେ କେନ୍ତା ରହିପାରେ ବୋଲି କହିଲେ। ଯେ ନିକେ ଡ୍ରେନ୍ ରେ ଆମର ଯେତେ ଅଛି ନିକେ ଆମର ଗରିବ ଲୋକ ମାନେ କାଁ କରୁଛନ୍, ଖାଇକର କେନ୍ ସଫଲ ଜରି ଫିକି ଦେଲା, କିଏ ଗୋଟେ କାଣା ଗୋଟେ ଫିକି ଦେଲା ବୋଲେ ସେଟା ଜାମ୍ ହେଇଯାଉଛି। ସେ ଜାମ୍ ହେଲା ପରେ 7 ଦିନ 8 ଦିନ ପରେ ଯେନ୍ତା ଆମର ଗଭର୍ଣ୍ଣମେଣ୍ଟ ରୁଲଟି ଅଛି, ଆସିକରି ନିକେ ସଫା କରବାର କଥା, ସେଟା କେବେ ନି ଆସିକରି ତୋରା ତୋରା ଯେତେବେଳେ ନେତା ଆଇବାଲା ବେଲେ ଆଇଲା ଟାଇମ୍ କେ ହେତ୍କି ବେଲକେ ଆସିକି ଲୋଟା ଚାଞ୍ଚି ଟିକେ ରୋଡଟା ସଫା କରିଦେବେ। ଏଇଟା ଦେଖନ୍ତୁ, ଏଇଟା ଏନ୍ତା ଆସିକେ ଲୋଟା ଟିକେ ଚାପି ଦେବେ, ଚାଚି ଦେବେ, ବେସ୍। ଆଇଲା ବେଲେ ନେତା ଦେଖିଦେ, ହଁ ଠିକ ଅଛି।
ଡ୍ରେନ୍ କାଇଛେ ନା ଦିଶବା ଡ୍ରେନ୍।
ଡ୍ରେନ୍ ଦେଖାମି, ଡ୍ରେନ୍ ଦେଖାମି, ଡ୍ରେନ୍ ଦେଖାମି, ଆସୁନ୍ ଦେଖାମି, ଆସୁନ୍ ଆସୁନ୍, ଡ୍ରେନ୍ ଦେଖାମି, ଆସୁନ୍ ଡ୍ରେନ୍
ଏଇ ଯେନ୍ ଆକ୍ସିଡେଣ୍ଟ ହେଲା, ଏଇ ଆକ୍ସିଡେଣ୍ଟର ମୁଖ୍ୟ କାରଣ ହଉଛି ରୋଡ ରାସ୍ତା କେଁ।
ମୁଖ୍ୟ କାରଣ ହଉଛି ରୋଡ ବି ଆର୍ ନାଇଁ ଆମର ଇ ଯେନ୍ଟା ମାନେ ଆମର ଯେନ୍ଟା ଆମେ ଆମର ଜାର୍କିଂ ଦଉଛୁ, ସ୍ଲୋ ଡ୍ରାଇଭ୍ ଯେନ୍ଟା, ହେଟା ନେଇ ଦେବାର କେନି ଜାଗାରେ। ଆମେ ଗୋଟେ ସାଇଡ୍ ଦଉଛୁ, ଗୋଟେ ସାଇଡ୍ ଦଉଛୁ, ଠିକ ହେ, ବାକି ନାଇଁ ସେମାନେ ଇନେ କାଟୁଛନ୍, ଏଇଟା ଖରାପ ଅଛି ବୋଲେ ଇଆଡୁ ଯାଉଛନ୍ ବୋଲେ ତ ସିଓର ଆକ୍ସିଡେଣ୍ଟ ହେବା। ଦେଖି ଡ୍ରେନ୍ ଦେଖେଇଦେମି ଆପଣଙ୍କୁ, ଆସୁନ୍।
ଦେଖିପାରୁଥିବେ ଏଇଟା ଆମେ ଆପଣମାନକେ ବିଷ୍ଣୁ ମୁଣ୍ଡାର ଦୃଶ୍ୟ ଦେଖାଉଛୁ। ଇନକେ ଆସିଥିଲୁ, ଏନର ଦୃଶ୍ୟ ରାସ୍ତା ରୋକ କରିଛନ୍ ଆଜ୍ଞା ମାନେ।
ସେ ରାସ୍ତା ରୋକ କରବାର କାରଣ ହଉଛେ ସକାଳର 8 ବଜେନୁ ଏଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ହେଲା। ସେ ଦୁର୍ଘଟଣାରୁ ଯାର ସାଙ୍ଗେ ଧକ୍କା ହେଲା ସେ ଆଜ୍ଞାଙ୍କୁ ହସ୍ପିଟାଲ ନେଲେ ଆଉ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଗଲା। ସେଇ ମୃତ୍ୟୁକେ ନେଇକରି ଇହାଦେ ଆଜ୍ଞାଙ୍କର ମର ଶରୀର ରାସ୍ତା ଉପରେ ରଖିକରି ସେଇ ତାଙ୍କର ସ୍ଥାନୀୟ ବାସିନ୍ଦା ରାସ୍ତା ରୋକ କରିଛନ୍। ଆଉ ଇହାଦେ ଯେନ୍ ଆଜ୍ଞା ମାନେ ଯେନ୍ କଥା କହୁଛନ୍ କି ତାର ମୁଖ୍ୟ କାରଣ ହଉଛେ ରୋଡ ରାସ୍ତା। ଇନର ରୋଡ ରାସ୍ତା ଭିତରେ ମହାନଦୀ, ଯମୁନା ନଦୀ, ତେଲ ନଦୀ ଆଉ ବି ବହୁତ ସାରା କିଛି ଦେଖେଇଦେଲେ ନ ଆଜ୍ଞା। କେନ୍ଟା ସେଇ
ଡ୍ରେନ୍ ଦେଖୁନ୍, ଡ୍ରେନ୍ ଦେଖୁନ୍, ପ୍ଲାଷ୍ଟିକ ପକାନ୍ତୁ ଆଜ୍ଞା। ଡ୍ରେନ୍ ଦେଖୁନ୍, ଏଇ ଡ୍ରେନ୍ ଆଉ ଟିକେ ଜୁମ୍ କରୁନ୍। ଏ ଡ୍ରେନ୍ରେ କାଣା ଯିବା? ଖାଲି ଷ୍ଟିଙ୍ଗ ବୋତଲ ଏଇନା ପଡ଼ିଛି।
ମୂଷା ନା ଢୁକେ?
ମୂଷା ଯିବା, ପାଏନ୍ ତ ନିଜର, ମୂଷା କେନ ଯିବା ଆଜ୍ଞା?
ବଜରଙ୍ଗବଲି ମନ୍ଦିରଟେ ଅଛେ, ଇଟା ଦେଖ, ଇଟା ପ୍ରଶାସନ ବୁଦ୍ଧି ମହାପୁରୁ ଅଛନ୍ ଇନେ, ହେଲା।
ଇନେ ଇଟା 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 ପ୍ରଶାସନ ବୁଦ୍ଧି ଦେଖ। ଏଇଟା
ଇଟା ହଉଛନ୍ ଭଗବାନଙ୍କର ଦ୍ୱାର ଦେଖ, ଇଟା ତାଙ୍କର ଦ୍ୱାର ଦେଖ, ଇଟା ନାଇଁ ହଉଛେ ଇଟା।
କାଣା ଏଇଟା ହେଇଛି? ଭଗବାନଙ୍କ ଦ୍ୱାରା ହେଟା ମନ୍ଦିର ଟିକେ ଆଜ୍ଞା, ହେଟା ଟିକେ କର, ପ୍ଲାଷ୍ଟିକ ପକାନ୍ତୁ। ଏଇଟା ମନ୍ଦିର।
ଇଆଡ଼େ ଦେଖୁନ୍, ଆପଣ ମାନେ ଦେଖୁନ୍ କି ଜାଗାରେ ଯେନ୍ ପ୍ରକାରର କଥା ମାନେ ସାମ୍ନାକେ ଆସୁଛେ ରୋଡ ରାସ୍ତା ଉପରେ। ଇଆଡ଼େ ବିକାଶ ହଉଛେ, ବିକାଶ ହଉଛେ ବୋଲଛନ୍, ବାକି ଜାଗାରେ ରୋଡ ରାସ୍ତା ଏନ୍ତା ଅବଡ଼ ଖବଡ଼ ହେଇକିରି ପଡ଼ିଛେ, ଯେନ୍ଥି ଲାଗି ବୋଲି ସ୍ଥାନୀୟ ବାସିନ୍ଦା ଇ ଜାଗାରେ ଏନ୍ତା ପ୍ରକାରର ଦୃଶ୍ୟ ଦେଖବାର୍କେ ମିଲୁଛେ। ଏ ଜାଗାରେ ଆଜ୍ଞା ଯେନ୍ତା କହିଲେ କି ଏ ଆଜ୍ଞା କହିଲେ, ହଁ,
ମୁଇଁ କହିବାର କାରଣ ଆପଣ କାଣା ମୋର ସମୟା ମିଡିଆ ବାଲେ କେ ମୁଇଁ କହୁଛେ ଯେ ଇଟାକେ ଲାଇଭ ଦେଖୁଛନ୍ ବୋଲେ ଠିକ କଥା, ଆର୍ ଯାହା ବି ନେଇ ଦେଖୁଛନ୍ ବୋଲେ ନିକେ ଆପଣ ଦେଖା ପାଇଁ ଚେଷ୍ଟା ଟିକେ କରୁନ୍, ହେଲା। ଯେନ୍ତା କି ଆମେ ନିକେ ଆମ ହଁ ନାଇଁ ଡାଉଟ ଲାଗୁ ନାଇଁ ଲାଗୁ ସେଟା ମୁଇଁ ତ ଜାନବାନି, ମୋର ମୋବାଇଲ ଦେଖବାନି ଦେଲେ। ବାକି ଇଟା ତ ଦେଖାଉନ୍ ନା ତ ଦେଖୁଛ ବୋଲେ ତ ଭଲ କଥା, ବହୁତ ଭଲ କଥା। ବାକି ନିକେ ଆମର ଏଇଟା ଯେନ୍ତା ଭଲ ହେବା ହେନ୍ତା ଟିକେ ନିକେ ଆପଣ ନିକେ ଉପର ଲୋକେ ନିକେ ରିକ୍ୱେଷ୍ଟ କରୁନ୍, ହେଲା। ନମସ୍କାର।
ନିହାତି ଭାବରେ ଦେଖୁନ୍ କି ଇନର ସ୍ଥାନୀୟ ଲୋକମାନେ କାଣା କହୁଛନ୍ ଯେ ଇନ ଦୁର୍ଘଟଣା ଘଟଲା, ଦୁର୍ଘଟଣାରୁ ଜଣେକର ଜୀବନ ପଲେଇଗଲା। ଆଉ କହୁଛନ୍ ଏଇଟା ପହଲା ଘଟଣା ଏନ୍ତା ନିସେ, ଆଗରୁ ବି ଏନ୍ତା ବହୁତ ସାରା ଘଟଣା ଘଟଲାନ। ଇ ଜାଗାରେ ପୋଲିସ ପ୍ରଶାସନ ବି ପହଞ୍ଚିଛନ୍। ପୋଲିସ ପ୍ରଶାସନ ସେହି ରାସ୍ତା ରୋକକାରୀ ମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍, ବୁଝାମଣା କରୁଛନ୍। ବାକି ଇନର ସ୍ଥାନୀୟ ଲୋକଙ୍କର ବାରମ୍ବାର ଅଭିଯୋଗ କରି ଆସୁଛନ୍ କି ସେଇ ଜାଗାରେ ରୋଡ ରାସ୍ତା ଏନ୍ତା ଖାଲଡିପ ଖାଲଡିପ ହେଇକିରି ପଡି ରହିଛେ। ସେନ ରୋଡ ରାସ୍ତା ଆପଣ ମାନେ ଦେଖିଲେ କି ସେ ଆଜ୍ଞା କହିଲେ କି ଗଙ୍ଗା, ଗୋଦାବରୀ, ନର୍ମଦା ଆଉ ବି କେନ୍ କେନ୍ ନଦୀ କହିଲେ ସେଇ ଜାଗାର। ଏଇଟା ହଉଛେ ବଲାଙ୍ଗୀର 17 ନମ୍ବର ୱାର୍ଡ।
ଆମର ଗାଁ ନେତାମାନେ ଯେତେ ବି ଆଇବେ ନିକେ ଚାହିଁଲେ ବି ସୁଇମିଂ କରିପାରିବେ। ଆମର ଗାଁ ନେତା, ଆମ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯେତେ ବି ଅଛନ୍, ସେମାନେ ନିଜେ ବି ଆସୁନ୍, ଏନେ ସୁଇମିଂ କରୁନ୍।
ନେତାମାନଙ୍କୁ ଏଇ ଜାଗାରେ ନ୍ୟୋତା ଦିଆ ହଉଛେ, ନେତାମାନଙ୍କୁ ଏଇ ଜାଗାକେ ଡକା ଯାଉଛେ କି ନାଲିରେ ଆସିକିରି ସୁଇମିଂ କରବେ।
ସୁଇମିଂ ବି କରିପାରିବେ। ଆର୍ ସମ୍ବଲପୁରୀ ହିସାବରେ କହୁଛେ, ହଁ, ନେଉତା ଦଉଛେ ମୁଇଁ।
ଆପଣ ନ୍ୟୋତା ଦଉଛନ୍?
ଆର୍ ସେମାନେ ଆଇବେ ବୋଲେ ଆମର ସାଙ୍ଗେ ଗାଧେଇ ପାରବେ, ଉଧରେଇ ବି ପାରବେ। ଆମେ ସମ୍ବଲପୁରୀରେ କହୁଛେ, ଉଧରେଇ ବି ପାରବେ। ସୁଇମିଂ ବେଲେ ନାଇଁ ବି ବୁଝୁଥିବେ, ନେତାମାନେ ତ ନାଇଁ ପଢିଥନ୍ ହେନ୍ତା ମୁଇଁ ଜାଣିଛେ।
ଉଦଲିବେ ଖାଲି।
ହଁ।
ଏନର ଲୋକ ମାନଙ୍କର ଦେଖି ପାରୁଥିବେ କି ଏନ୍ତା ଗୋଟେ ଘଟଣା ଘଟିছে, ସେ ଘଟଣାର ଦାୟୀ କରୁଛନ୍ ରୋଡ ରାସ୍ତା ଖାଲି।
ହଁ, ରୋଡ ରାସ୍ତା ଦେଖୁନ୍, ଯେନ୍ତା କି ତାମାନେ ଇଆଡୁ ରାସ୍ତା କଥା ବୁଝେ, ଇନେ ଆମର ୟୁଟର୍ନଟେ ଅଛେ।
ଆଉ
ୟୁଟର୍ନ ମାରିକରି ଜଣେ ଯିବାର ଲାଗି ଚାହୁଁଛନ୍ ବୋଲେ ୟୁଟର୍ନ ମାରଲେ କେନକେ ଯାସନ୍? ଇନେ ବି ଆମେ ଯୋଉ ଲେଫ୍ଟ ସାଇଡ୍ ଅଛେ, ୟୁଟର୍ନ ମାରଲେ କେନଟା ଯିମା? ଫେର୍ ଲେଫ୍ଟ କେ କାଁ ଯିମା? ଲେଫ୍ଟ କେ ନେଇ ଯାଉନ୍, ଡାଇରେକ୍ଟ ରାଇଟ୍ କେ ଯିବେ।
ନିହାତି ଭାବରେ ଦେଖୁନ୍ କି ବହୁତ ସାରା ଏନ୍ତା ଘଟଣା ସାମ୍ନାକେ ଆସୁଛେ, ଯେନ୍ ଘଟଣା କି ଲୋକଙ୍କୁ ମର୍ମାହତ କରୁଛେ। ନିଜର ଅଞ୍ଚଳରେ ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ଫେର ବି ଜାଗାରେ ପ୍ରଶାସନର ଚେତାନି ବାରମ୍ବାର। ଏଇ ଜାଗାରେ ଯାହା ଲାଗୁଛେ ପ୍ରଶାସନ ଏଇ ଜିନିଷକେ ଦେଖିକରି ଶୁଇ ପଡିଛନ୍। ଯଦି ଶୁଇ ନେଇ ପଡିଥିତା ତାହେଲେ ଇନ ରୋଡ ରାସ୍ତା ବି ଚକଚକ କରୁଥିତା, ଆଜିର ଦିନରେ ଏନ୍ତା ଆକ୍ସିଡେଣ୍ଟ ମାନେ ନି ହେତା, ଲୋକଙ୍କର ଜୀବନ ନି ଯାତା।
ହେଥିର୍ଲାଗି ତାମାନେ ୟୁଟର୍ନ ନେଇକରି ପଳଉଛନ୍।
ଇ ଉପରେ ଆପଣ ମାନଙ୍କର ମତାମତ କାଣା? ଜାଗା ଜାଗାରେ ଖାଲଡିପ ରହିଛେ ରାସ୍ତା ମାନକେ, ଆଉ ସେହି ଜାଗାରୁ ଦୁର୍ଘଟଣା ମାନେ ଘଟୁଛେ, ସେହି ଦୁର୍ଘଟଣାରୁ ନିରୀହ ଲୋକଙ୍କର ଜୀବନ ଯାଉଛେ, ଆଉ ଫେର ଏଇ ପ୍ରକାର ଦୃଶ୍ୟ ଦେଖବାର କେ ମିଲୁଛେ। ଆଉ ଗୋଟେ ପଟେ ନେତା ମନ୍ତ୍ରୀ ଏଇ ଜାଗାରେ କହୁଛନ୍ ବିକାଶ ହଉଛେ, ବିକାଶ ହଉଛେ, ସେଇ ବିକାଶଟା କାଣା ହଉଛେ? ଏଇ ଖାଲଢିପରେ ରହିଯାଉଛେ। ଆପଣ ମାନେ ବୁଝବାର କେ ଚେଷ୍ଟା କରୁନ୍, ଆପଣ ଯେନ୍ ବି ଅଞ୍ଚଳର ହେଇଥୁନ୍ ସେଇ ଅଞ୍ଚଳରେ କେନ୍ତା ବିକାଶ ହେଇଛେ। ଏଟା ବଲାଙ୍ଗୀରରୁ ମାତ୍ର 2-3 କିଲୋମିଟର ହେବା, ବଲାଙ୍ଗୀରର ନାକତଲେ ରହିଛେ। ବଲାଙ୍ଗୀର ତ 17 ନମ୍ବର ୱାର୍ଡରେ ଯାଉଛେ, ସେ 17 ନମ୍ବର ୱାର୍ଡର ମୁଖ୍ୟ ରାସ୍ତା ଏଇଟା ଅର୍ଜୁନପୁର ମହିମୁଣ୍ଡା। ସେ ରାସ୍ତାର ଅବସ୍ଥା ଏନ୍ତା ରହିଛେ ମାନେ ଆପଣ ବୁଝିପାରୁଥିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।
ଆର୍ ବିଷ୍ଣୁ ଗ୍ରାମବାସୀ ସବେ ଷ୍ଟେଟମେଣ୍ଟ ଦେବାକୁ ରେଡି ଅଛନ୍ତି ଯେ ଆକ୍ସିଡେଣ୍ଟ ମୃତ୍ୟୁଟା।